ଖୁବଶୀଘ୍ର ହେବାକୁ ଯାଉଛି ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଚଳଚଞ୍ଚଳ ଅଯୋଧ୍ୟା ସହର। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛି ସାରା ବିଶ୍ୱ। ଆସନ୍ତା 22 ତାରିଖରେ ହେବ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଭକ୍ତମାନେ ପାଇବେ ରାମଲାଲାଙ୍କ ଦର୍ଶନ। ଏଭଳି ସମୟରେ ଆସିଛି ଏକ ଅଜବ ଖବର। କାନପୁରର ଏକ ସରକାରୀ ଡାକ୍ତରଖାନାରେ ଦେଖାଯାଇଥିବା ଏକ ନିଆରା ଧାରାରେ ଅନେକ ଗର୍ଭବତୀ ମହିଳା ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହ ସହିତ ଜାନୁଆରୀ 22 ପାଇଁ ସେମାନଙ୍କର ପ୍ରସବ ସ୍ଥିର କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଉଦ୍ଘାଟନୀ ଦିବସରେ ବିଶେଷ ଭାବରେ ପ୍ରସବ ପାଇଁ ଡାକ୍ତରଖାନା 14ରୁ 15 ପରିବାରରୁ ଅନୁରୋଧ ଗ୍ରହଣ କରିଥିବା ବିଭାଗର ମୁଖ୍ୟ ସୀମା ଦ୍ୱିବେଦୀ ପ୍ରକାଶ କରିଛନ୍ତି। ସେ କହିଛନ୍ତି କି ଶ୍ରମ କକ୍ଷରେ ଜାନୁଆରୀ 22ରେ ଆମେ 14ରୁ 15ରୁ ଅଧିକ ପରିବାରଙ୍କଠାରୁ ପ୍ରସବ ପାଇଁ ଅନୁରୋଧ ଗ୍ରହଣ କରିଛୁ। ସାଧାରଣ ପ୍ରସବ ନିଶ୍ଚିତ କରିବା ଅସମ୍ଭବ ଥିଲାବେଳେ ଆମେ ଅସ୍ତ୍ରୋପଚାର ବ୍ୟବହାର କରି ତାକୁ ପ୍ରସବ କରିବୁ ବୋଲି ସେ କହିଛନ୍ତି। ପରିବାରଗୁଡ଼ିକର ଅନୁରୋଧକୁ ଦୃଷ୍ଟିରେ ରଖି ଜାନୁଆରୀ 22 ତାରିଖରେ ପ୍ରାୟ 30ଟି ଅପରେସନ କରାଇବାକୁ ଡାକ୍ତର ବ୍ୟବସ୍ଥା କରିଛନ୍ତି। ଜାନୁଆରୀ 22 ତାରିଖରେ ଐତିହାସିକ ରାମ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଥିବାରୁ ନବଜାତକଙ୍କ ଆଗମନକୁ ଅପେକ୍ଷା କରିଛି ପରିବାର। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଐତିହାସିକ ଦିନରେ ନବଜାତ ଶିଶୁମାନେ ବିଶ୍ୱରେ ପ୍ରବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପରିବାର ଲୋକେ। ଏହାକୁ ନେଇ ସେମାନେ କହିଛନ୍ତି କି 100 ବର୍ଷ ପର୍ଯ୍ୟନ୍ତ ରାମ ମନ୍ଦିରକୁ ଅପେକ୍ଷା କରିବା ପରେ ଯେତେବେଳେ ଆମ ପିଲା ଦୁନିଆକୁ ପ୍ରବେଶ କରିବେ, ସେତେବେଳେ ଏହା ଭାଗ୍ୟବାନ ମୁହୂର୍ତ୍ତ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।